ଜମିରେ ଚାଲିଛି କୋଠା ଘର ନିର୍ମାଣ, ତହସିଲଦାରଙ୍କୁ ନାହିଁ ଖାତିର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ଡାହି ଗ୍ରାମର ସୁଭାଷ ବେହେରା ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ କେମିତି ଏ ସରକାରୀ ଜମିରେ କୋଠା ଘର ନିର୍ମାଣ କରୁଛନ୍ତି। ହେଲେ ସେହି ଗ୍ରାମର ଗ୍ରାମବାସୀମାନେ ତାଙ୍କୁ ତୀବ୍ର ବିରୋଧ କରି ଆସିଛନ୍ତି। ଖାଲି ଗ୍ରାମବାସୀ ନୁହନ୍ତି, ଧାମନଗର ତହସିଲଦାର ମଧ୍ୟ ପୋଲିସ ଏବଂ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ବନ୍ଦ କରିଥିଲେ। ହେଲେ ବ୍ୟକ୍ତି ପୋଲିସ ଆଉ ରାଜସ୍ୱ ନିରୀକ୍ଷକ ଗଲା ପରେ ପୁଣି ଘର କାମ କରିବା ଜାରି ରଖିଛନ୍ତି। ଏ ବ୍ୟକ୍ତି କିପରି ଧାମନଗର ତହସିଲଦାର ନିୟମକୁ ନ ମାନି ଜୋର ଜବରଦସ୍ତ ସରକାର ଜମିରେ କୋଠା ଘର ନିର୍ମାଣ କରିବାରେ ଲାଗିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣ ତାଙ୍କ ପଛରେ କିଏ ଅଦୃଶ୍ୟ ଶକ୍ତି କାମ କରୁଛି କି? ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାପାଳ ଏ ଦିଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଅଭିଯୋଗ, ଜଣେ ସରକାର ଜମିରେ ଜବରଦସ୍ତି ଗୋଚର ଜମିରେ ସେ ଘର କରୁଛି। ତାକୁ ଆର୍ଆଇ ପାଖରେ ମୁଁ ଯାଇ କମ୍ପ୍ଲେନ୍ କଲି। ଆର୍ଆଇ କହିଲେ ତହସିଲଦାର ପାଖକୁ ଯା। ତହସିଲଦାର ପାଖକୁ ଯାଇ ହେଉଛି କେସ୍ ଦେଲି। ଦେଇ ସାରିଲା ପରେ ତହସିଲଦାର ହେଉଛି ଆର୍ଆଇକି ରିପୋର୍ଟ କଲେ। ତହସିଲଦାର ଆର୍ଆଇ ଆସିକି ଇନକ୍ୱାରି କଲେ, ତ ବନ୍ଦ କଲେ, ସେ ମାନିଲେନି। ତାପରେ ଫେର ତହସିଲଦାର ପାଖକୁ ଗଲି। ତହସିଲଦାର କହିଲେ ଯେ ମୁଁ ନୋଟିସ୍ କରୁଛି, ପୋଲିସ ଆଉ ଆର୍ଆଇ ଆସିକି ଏଠି ବନ୍ଦ କଲେ, ତେବେ ସେ ମାନୁନାହିଁ। ତାପରେ ତହସିଲଦାର ପାଖକୁ ଗଲି। ତହସିଲଦାର କହିଲେ ଯେ ହେଉଛି ତୁମେ ଆଉ ମୁଁ ଆଇଆଇସିକି ଫେର କହିମି, ସେ ଯାଇ ଫେର ବନ୍ଦ କରିବେ। ତେବେ ସେ ମାନିଲାନି। ସେ କହୁଛି ଯେ ମୋର ହେଉଛି ସରକାର, ମୁଁ ଯାହା କରିପାରିବି। ତହସିଲଦାର କହିଲେ ଯେ ତୁମେ କଲେକ୍ଟରକୁ ଯାଇକି ରିଟର୍ନ ଦିଅ। ତାପରେ କଲେକ୍ଟରଙ୍କ ପାଖରେ ଯାଇକି ମୁଁ 3 ଦିନ ତଳେ ଯାଇକି ଗୋଟେ ଆପ୍ଲିକେସନ୍ ଦେଇଛି। କଲେକ୍ଟରଙ୍କ ପିଏ କହିଲେ ଯେ ସାର୍ ଆସିଲେ ମୁଁ ହେଉଛି ତା ଫରୱାର୍ଡ଼ କରିକି ପଠେଇମି। ଆଉ ଫୋନ୍ ବି ପିଏଙ୍କୁ କହିଲି। ପିଏ କହିଲେ ଆମେ ଆଇଆଇସିକି ଜଣେଇଛୁ, ତହସିଲଦାର ପାଖକୁ ରିପୋର୍ଟ ପଠେଇଛୁ ଯେ ଯାଇକି ତୁରନ୍ତ ବନ୍ଦ କରିବେ ପେନାଲ୍ଟି ପକେଇକି। ତେବେ ନହେଲେ ଆଉ ତହସିଲଦାର ପାଖକୁ କାଲି ବି ଯାଇଥିଲି, ଫୋନ୍ ବି କରିଥିଲି। ତହସିଲଦାର କହିଲେ ମୁଁ ଆର୍ଆଇକି ନୋଟିସ୍ କରିଦେଇଛି, ସେ ଯାଇ ବନ୍ଦ କରିବେ। ଆର୍ଆଇ ବିଲକୁଲ ପଦକ୍ଷେପ ନେଉନାହାନ୍ତି କି ଏଠିକି ନୋଟିସ୍ ଲଗେଇବାକୁ ଏପର୍ଯ୍ୟନ୍ତ ଆସିଲେନି। ଆର୍ଆଇ ମାନେ କ'ଣ ମୁଁ ଭାବିବି? ଆର୍ଆଇ ଯାହା ମାନେ ତାଙ୍କ ସପୋର୍ଟ ନେଇକି ଯେ କାର୍ଯ୍ୟ କରୁଛନ୍ତି, ଆର୍ଆଇ ଆସୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ଆଉ ଦ୍ୱିତୀୟରେ ପଞ୍ଚାୟତର ଆମର ପଞ୍ଚାୟତର ରୋଡ଼ ନାହିଁ ଯେ ଆମ ପାଞ୍ଚ ପଣ୍ଡା ହାର ଜାଗାରେ ରୋଡ଼ ଚାଲିଛି ତିନି ପୁରୁଷ ହେଲା ଯେ ତା ଦେହରେ ମୋର ଭାଗୀରଥ ପଣ୍ଡାର ମୋର ସେୟାର ଅଛି। ଆଉ ଚାରି ଜଣ ବି ମାନେ ଏଥିରେ ମୁଁ ତାଙ୍କୁ ଡାକିନି। ମୋ ସେୟାରଟାକୁ ମୁଁ ବନ୍ଦ କରିମି। ତହସିଲଦାର ମ୍ୟାଡ଼ାମକୁ ବି କହିଛି, ଜଣେଇଛି ଏ ବିଷୟରେ। ତହସିଲଦାର ମ୍ୟାଡ଼ାମଙ୍କର ଆପଣ ଯାହା କରିପାରିବେ, ଆପଣଙ୍କ ନ୍ୟାୟରେ ଯାହା କରିବେ। ଆଉ ମୁଁ ଯଦି ଏଟା ଯଦି ନ୍ୟାୟ ମୋତେ ନ ମିଳିବ, ସରକାର ଜମିରେ ସରକାର ଅଟେଇ ପାରୁନାହିଁ, ଆଉ ତାହେଲେ ମୋ ପବ୍ଲିକ ଜମିରେ ମୁଁ କାହିଁକି ଛାଡ଼ିମି ରାସ୍ତା ଗ୍ରାମବାସୀମାନେ ଯିବା ଆସିବା କରିବେ?
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।